ଡମପଡା ବ୍ଲକ ଅନ୍ତର୍ଗତ ସିମିଳିପୁର ପଞ୍ଚାୟତ ସ୍ଥିତ ବିବେକାନନ୍ଦ ସ୍କୁଲ ଅଫ୍ ଏଜୁକେସନଠାରେ କଟକ ମଡର୍ଣ୍ଣ I hospital O Vivekananda school of ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। କଟକ ସିଡିଏ ମଡର୍ଣ୍ଣ I hospital ଓ ଶିମିଳିପୁର ସ୍ଥିତ ବିବେକାନନ୍ଦ ସ୍କୁଲ ଅଫ୍ ଏଜୁକେସନର ମିଳିତ ଆନୁକୂଲ୍ୟରେ କରାଯାଇଥିଲା। ସ୍କୁଲର ମୁଖ୍ୟ ସତ୍ୟବ୍ରତ ମହାପାତ୍ର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାଙ୍କିର ବରିଷ୍ଠ ସମାଜସେବୀ ବଳରାମ ପାଇକରାୟ, ଆଇନଜୀବୀ ମଦନମୋହନ ବେହେରା, ସାମ୍ବାଦିକ ଶୁଭେନ୍ଦୁ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। 50ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନେ ଆଖି ପରୀକ୍ଷା କରିଥିଲେ। ସେଥିମଧ୍ୟରୁ 13 ଜଣଙ୍କୁ ମାଗଣାରେ ଆଖି ଅପରେସନ ନିମନ୍ତେ କଟକ ମଡର୍ଣ୍ଣ I ହସ୍ପିଟାଲକୁ ପଠାଯାଇଥିଲା। ଏଭଳି ମହତ କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଥିଲେ।
ସତ୍ୟବ୍ରତ ମହାପାତ୍ର, ଚେୟାରମ୍ୟାନ୍ ଅଛି ବିବେକାନନ୍ଦ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ ଏବଂ ବିବେକାନନ୍ଦ ସ୍କୁଲ ଅଫ୍ ଏଜୁକେସନ୍ର। ଏ ଅର୍ଗାନାଇଜେସନ୍ ହେଉଛି ଗୋଟେ ପାର୍ଟ ଏବଂ ଏହା ମାଧ୍ୟମରେ ଆମ ଅଞ୍ଚଳରେ ବହୁତ ସ୍ୱାସ୍ଥ୍ୟ ସେବା ଲୋକମାନେ, ଖାଲି ଏ I camp ନୁହଁ, କଟକ ବଡ଼ ମେଡ଼ିକାଲର ଡେଣ୍ଟାଲ କ୍ୟାମ୍ପ, ହାଇଟେକ୍ର ମେଡ଼ିକାଲ କ୍ୟାମ୍ପ, ସମସର ମେଡ଼ିକାଲ କ୍ୟାମ୍ପ, ଏମିତି ଅନେକ ଏଠି ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଅର୍ଥନୈତିକ ମାନଦଣ୍ଡ ତଳରେ ତା ଲୋକମାନଙ୍କୁ ମାଗଣା ରୋଗୀ ସେବା ଆମ ଅନୁଷ୍ଠାନ ମାଧ୍ୟମରେ ଏବଂ ଏଇ ଯେଉଁ ଅନୁଷ୍ଠାନମାନଙ୍କ ସହାୟତାରେ ଏ ଅଞ୍ଚଳରେ ଆମେ କରିଆସୁଛୁ।
କ'ଣ କହିବେ ଆଜି ଯେଉଁ ଏଇ କାର୍ଯ୍ୟକ୍ରମ?
ଆଜି ବି ଏ କାର୍ଯ୍ୟକ୍ରମ ଆମ ଅଞ୍ଚଳରେ ବି ବହୁତ ବୃଦ୍ଧ ମଉସା ମାଉସୀଙ୍କର ଏଇ ଆଖିଜନିତ ମୋତିଆବିନ୍ଦୁ ସମସ୍ୟା ଦେଖାଦେଇଛି, ଯାହାଦ୍ୱାରା କି ସେମାନଙ୍କର ସଦାବେଳେ ସେମାନେ କହନ୍ତି, କେଉଁଦିନ ସାର୍ ଏଠି ଆମେ କେମିତି କେମିତି ରୋଗୀ ସେବା ପାଇବୁ? ତେଣୁ ଆଜି ଆମେ ଏଇ ମଡ଼ର୍ଣ୍ଣ ହସ୍ପିଟାଲ କଟକର ସହାୟତାରେ ଆଜି ଏଠି ଏଇ କ୍ୟାମ୍ପଟି କରିଛୁ। ପ୍ରାୟ 40ରୁ ଉର୍ଦ୍ଧ୍ୱ ପେସେଣ୍ଟ ଏଠି ଆଖି ଟ୍ରିଟମେଣ୍ଟ ହେଇସାରିଲେଣି। ତନ୍ମଧ୍ୟରୁ 10-15 ଜଣ ସିଲେକ୍ସନ୍ ହେଇଛନ୍ତି ଅସ୍ତ୍ରୋପଚାର ପାଇଁ, ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ମାଗଣାରେ ଏହି ଅସ୍ତ୍ରୋପଚାର କରାଯିବ।
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ସହ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।